ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ମଣ୍ଡିତ କରିଛନ୍ତି ଏବଂ ଏନେଇକି ବର୍ତ୍ତମାନ ବିଭିନ୍ନ ଛକରେ ପ୍ରଧାନମନ୍ତ୍ରୀକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବର୍ତ୍ତମାନ ଆମେ ରାଉରକେଲାର ବିଜୁ ପଟ୍ଟନାୟକ ଛକରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱକୁ ନେଇକି ବିଭିନ୍ନ ଚର୍ଚ୍ଚା ଚାଲିଛି, କାରଣ ଲଗାତାର ଭାବରେ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦ ହାସଲ କରିଛନ୍ତି ଏବଂ ଜବାହରଲାଲ ନେହେରୁଙ୍କ ସହିତ ସେ ଗୋଟେ ପ୍ରକାର ସମକକ୍ଷ ହୋଇସାରିଛନ୍ତି। ତେବେ ଆସନ୍ତୁ, ଆମ ସହିତ କିଛି କର୍ମୀ ଅଛନ୍ତି, ତାଙ୍କୁ ସିଧାସଳଖ ବର୍ତ୍ତମାନ ପଚାରିବା ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆସନକୁ ନେଇକି ସେମାନେ କ'ଣ ଚିନ୍ତା ବର୍ତ୍ତମାନ।
ନିଶ୍ଚିତ ରୂପେ ବର୍ତ୍ତମାନ ଆଜିର ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ଏ ଆଗରୁ ଜବାହରଲାଲ ନେହେରୁ ଥିଲେ। ଦୁଇଟା ଜିନିଷ ଭିତରେ ପ୍ରଭେଦ ରହିଛି ଆଜ୍ଞା। ଯେତେବେଳେ ଜବାହରଲାଲ ନେହେରୁ ତିନି ଥର ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ଆଉ କୌଣସି ଦଳ ନଥିଲା, ଗୋଟିଏ ଦଳ ହିଁ କଂଗ୍ରେସ ଦଳ ଥିଲା। ଆଜିର ଯୁଗରେ ଯେତିକି ପ୍ରତିସ୍ପର୍ଦ୍ଧା ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି, ତାର ତ ଜନତାଙ୍କର ଯେଉଁ ଶ୍ରଦ୍ଧା ଅଛି, ଜନତାଙ୍କର ବିଶ୍ୱାସ ଭାଜନ ହେଇପାରିଛନ୍ତି, ସେଇଟା ପ୍ରଥମ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ କାମ ଭାଜପା ସରକାର ବା NDA ସରକାର ଆରମ୍ଭ କରିଥିଲେ, 10 ବର୍ଷ ଭିତରେ ବହୁତ କାମ ହୋଇଛି ବିକଶିତ ଭାରତ ବନାଇବା ପାଇଁ, ଆହୁରି ବହୁତ କାମ ମଧ୍ୟ ଅଛି। ସେଇ କାମ ଗୁଡ଼ାକ ତାଙ୍କର ଏଇ କାର୍ଯ୍ୟକାଳ ମଧ୍ୟରେ ହେବ ବୋଲି ଆମେ ନିଶ୍ଚିନ୍ତ ଆଶା ରଖୁଛୁ।
ନା, ବହୁତ ବିକାଶ ତ ଆଶା କରୁଛୁ ଆମେ ନିହାତି। ଆଉ ଆମେ ଭାବୁଛୁ is befitting Prime Minister now.
ତଥାପି କ'ଣ କ'ଣ ଆପଣ ଆଶା ରଖୁଛନ୍ତି ଗୋଟେ ଜନସାଧାରଣ?
ନା, ଅର୍ଥନୀତିରେ ଯେଉଁ ଇମ୍ପ୍ରୁଭମେଣ୍ଟ କରିବା ଆଉ ମାନେ ଏମ୍ପ୍ଲୟମେଣ୍ଟ ବି ବଢ଼େଇବେ, ବହୁତ ଜିନିଷ ଆଶା କରୁଛୁ ଆମେ ତାର।
ତଥାପି ପ୍ରମୁଖ ଆଶା ଗୁଡ଼ା କ'ଣ ରହିଛି, ପ୍ରମୁଖ ଆଶା ଯେଉଁଟା?
ନା, ଅର୍ଥନୀତିର ବିକାଶ ତ ପ୍ରମୁଖ ଆଶା ଗୋଟେ।
ବଡ଼ ସମସ୍ୟା ଗୋଟେ ଦେଇଛି ଏମ୍ପ୍ଲୟମେଣ୍ଟ ନେଇକି। ବର୍ତ୍ତମାନ ଅନେକ ଯୁବକ ଯେଉଁ ଆଶା ରଖିଥିଲେ ଏମ୍ପ୍ଲୟମେଣ୍ଟ ହୁଏତ ପାଇପାରୁନାହାନ୍ତି। ଏବେ ଆଶା ରଖୁଛୁ ଏଇ 5 ବର୍ଷ ସେ ଏମ୍ପ୍ଲୟମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେବେ। ତା ସହିତ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ଭାରତବାସୀ ହିସାବରେ। ଆଉ ସେ ତୃତୀୟ ଥର ପାଇଁ ରେକର୍ଡ଼ କରିଛନ୍ତି, ନେହେରୁଙ୍କ ସହିତ ସମକକ୍ଷ ହେଇଛନ୍ତି। ଆମର ସବୁ ଦିଗରେ ଭାରତ ବିକଶିତ ହେବ, ଏଇ ଆଶା ଆମେ ରଖୁଛୁ।
ପ୍ରକୃତରେ କ'ଣ ଦରକାର ଆଜ୍ଞା?
ରୋଜଗାର ଦରକାର। ଆଜିକା ମାନେ ପିଢ଼ିକୁ ରୋଜଗାର ଦରକାର। ରୋଜଗାର ବିନା ଦେଶ ଚାଲିବନି। ରୋଜଗାର ରହିଲେ ଲୋକ ଶାନ୍ତି ଶୃଙ୍ଖଳାରେ ଚଳିପାରିବେ। ତେଣୁ ମୋଦି ସାର୍ଙ୍କୁ ଅନୁରୋଧ, ଲୋକଙ୍କୁ ରୋଜଗାରର ରାସ୍ତା ଦେଖାନ୍ତୁ, ରୋଜଗାର ଦିଅନ୍ତୁ, ତାହେଲେ ଦେଶର କିଛି ଉନ୍ନତି ହେଇପାରିବ।
ଦେଖନ୍ତୁ, ଭାରତ ଏକ କୃଷିବହୁଳ ରାଷ୍ଟ୍ର, ଯେଉଁ ଦେଶରେ କୃଷକର ଯଦି ଚାଷ ଉପରେ ତା'ର ବିକାଶ କଥାକୁ ଚିନ୍ତା ନ କରାଯାଏ, ଭାରତବର୍ଷରେ ଯେତେ ପ୍ରକାର ଆପଣମାନେ କାର୍ଯ୍ୟକ୍ରମକୁ ରଖିବେ, ଭାରତବର୍ଷର ସର୍ବସାଧାରଣଙ୍କର ସେଇଭଳିଆ ଉନ୍ନତି ଆସିବ ନାହିଁ। ଏବଂ ବିଗତ ଦିନରେ ଯେଉଁ ତିନି ଥରର ପ୍ରଧାନମନ୍ତ୍ରୀ କଥା କହୁଛନ୍ତି ଏବଂ ନେହେରୁଙ୍କ ସହିତ ସମକକ୍ଷ କଥା ବି କହୁଛନ୍ତି, ତାହେଲେ ଏଇଠି ବୁଝି ନେବାକୁ ପଡ଼ିବ ଯେ ନେହେରୁଙ୍କ ସହିତ ସମକକ୍ଷ କଥାକୁ ଆଗକୁ ନ ଆଣି ନିଜ ଶାସନକୁ ପରିଚାଳନା କରିବାରେ ସାଧାରଣ ଜନତାଙ୍କର କିଭଳି ଉନ୍ନତି ହୋଇପାରିବ, ସେଇଟା ଭାରତବର୍ଷର ଲୋକମାନେ ଚାହିଁବେ।
ପ୍ରକୃତରେ କ'ଣ ଜନସାଧାରଣ ପ୍ରକୃତରେ କ'ଣ ଚାହୁଁଛନ୍ତି?
ଜନସାଧାରଣ ଚାହିଁବେ ଯେ ତାଙ୍କ ନିଜ ଜାଗାରେ ସେମାନଙ୍କର ନିଜର ସାମୂହିକ ବିକାଶ କଥାକୁ ଚିନ୍ତା କରିବେ ଏବଂ ତାଙ୍କର ଯେଉଁ ଆପଣଙ୍କର ବଞ୍ଚିବାର ଯେଉଁ ଜୀବନଧାରା ଅଛି, ତାର ବିକାଶ କରିବା ପାଇଁ ସରକାରଙ୍କ ଯୋଜନାକୁ ତାକୁ ସେଇଠି ସାମିଲ କରିବା ଆବଶ୍ୟକତା ଅଛି।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ମୋଦିଙ୍କ ଶାସନକୁ ନେଇକି ସମସ୍ତେ ଆଶା ରଖିଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ବେରୋଜଗାରୀ କଥା କୁହାଯାଉଛି ଏବଂ ଚାଷୀଙ୍କ କଥା କୁହାଯାଉଛି, ସେମାନେ ବିଶେଷ ରୂପରେ ଆଶାବାଦୀ ଅଛନ୍ତି ଯେ ମୋଦି ସେମାନଙ୍କ ପାଇଁ କିଛି ଭଲ କରିବେ। ରାଉରକେଲାରୁ କାଁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।